ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଉଛି ବର୍ଷର ଲାଷ୍ଟ ଦିନ, ଡିସେମ୍ବର 31। ତ ଆଜିକା ପରେ ପୁଣି ଗୋଟେ ନୂଆ କାଲିଠୁ ଦିନ ଆରମ୍ଭ, ଗୋଟେ ନୂଆ ବର୍ଷ ଆରମ୍ଭ। ତ କେମିତି କ'ଣ କାଲି ଆପଣମାନେ କ'ଣ ପ୍ରିପାରେସନ୍ କରୁଛନ୍ତି କାଲିକା ପାଇଁ, କ'ଣ କରିବେ କ'ଣ ନାହିଁ? ବହୁତ ହି କିଛି ତ ଏନ୍ଜୟମେଣ୍ଟ ପାଇଁ ପୁରା ପ୍ରିପେୟାର ହେଇକି ଥିବେ ସମସ୍ତେ, କାରଣ ଏବେ ଏମିତି ମାନେ ଡିସେମ୍ବର ଜାନୁଆରୀରେ ଏବେ ସମସ୍ତେ ପ୍ରାୟତଃ ପିକନିକ୍ କରନ୍ତି ୟା ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ ଗେଟ୍ ଟୁଗେଦର୍ କରନ୍ତି। ତ ସେମିତି କିଛି ନିହାତି ଆପଣମାନଙ୍କର ବି ପ୍ଲାନ୍ ଥିବ। ତ କିନ୍ତୁ ଯେହେତୁ ଆମେ ଏଠି ଅଛୁ, ତ ଆମେ ଦୁଇ ଜଣ ହିଁ, ସେମିତି କିଛି ବି ଆମର ପ୍ଲାନିଂ ନାହିଁ, ମାନେ କେହି ଆସିବାର ନାହିଁ ଏଠୁ କି ଆମେ କେଉଁଠିକୁ ଯିବାର ନାହିଁ, ସେମିତି କିଛି ନାହିଁ। ତ ଆମେ ଦୁଇ ଜଣ ହିଁ ମିଶିକି କିଛି କରିବୁ ବୋଲି ଭାବିଛୁ। ତ ଦେଖାଯାଉ ଆମେ କ'ଣ କରୁଛୁ କ'ଣ ନାହିଁ। ତ ମୋର ୟା ପୂର୍ବର ଭିଡ଼ିଓ ପୁରା ଅପଲୋଡ଼ ହେଇଯାଇଛି, ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଜଲ୍ଦି ଦେଖନ୍ତୁ। ଆଉ ଯେଉଁମାନେ ଦେଖିସାରିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି କ'ଣ ଲାଗିଲା ଆପଣଙ୍କୁ ମୋ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ବହୁତ ସାରା ଢେର ସାରା ସେୟାର କରିଦିଅନ୍ତୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ। ତ ଆଜି ହେଉଛି ଶନିବାର। ତ ଶନିବାର ଯେହେତୁ ଆମେ ଆଜି ଭେଜ୍ ଖାଉ, ତ ସେଥିପାଇଁ ଆଜି ପୁରା ଭେଜ୍ କିଛି ବନେଇ ଭାବିଛି। ଭେଜ୍ ମେନ୍ୟୁ ଅଛି ଲଞ୍ଚରେ, କାରଣ ଏବେ ବ୍ରେକଫାଷ୍ଟ ବଗେରା ସବୁ କିଛି ସରିସାରିଲାଣି ଆଉ ସେ ଡ୍ୟୁଟି ବି ପଳେଇଲେଣି। ତ କାରଣ ଏବେ ମର୍ଣ୍ଣିଂ ଡ୍ୟୁଟି ତାଙ୍କର, ମର୍ଣ୍ଣିଂ ସିଫ୍ଟ ଚାଲିଛି ଯେହେତୁ, ତ ସେ 7ଟାରୁ ପଳାନ୍ତି। ତ ସେଥିପାଇଁ ସେ ଯେହେତୁ ଆସିବେ, ପୁଣି ତାଙ୍କର ଲଞ୍ଚ ବ୍ରେକ୍ ହୁଏ 12ଟା ବେଳେ, ତ 12ଟା ଆଗରୁ ମୋତେ ଲଞ୍ଚ ପ୍ରିପେୟାର କରିବା ପାଇଁ ପଡ଼େ। ତ ଲଞ୍ଚ ପ୍ରିପେୟାର କରିବା, କ'ଣ କରିବି ଭାବୁଛି ଆଜି, କାରଣ ଆଜି ତ ଯେହେତୁ ଶନିବାର, ତ ସେଥିପାଇଁ ଭେଜ୍ କରିବି। ତ ବହୁତ ଏବେ ଶୀତ ଦିନ ଯେହେତୁ ନା, ବହୁତ କିଛି ପରିବା ଏବେ ଫ୍ରେଶ୍ ମିଳୁଛି। ତ ସେଥିପାଇଁ ଭାବିଛି ସେ ପରିବା ଦେଇକି ଗୋଟେ କିଛି କ'ଣ ଡାଲମା ସବୁ ମିଶେଇକି କରିବି ବୋଲି। ଆଉ କାଲି ମୁଁ ଆଣିଛି ବନ୍ଧାକୋବି, ଯେଉଁ ପତ୍ରକୋବି, ତାକୁ ଆଣିଛି। ତ ତାକୁ ଭାବୁଛି ଗୋଟେ ଘାଣ୍ଟ ପରିକା କିଛି କରିଦେବି। ତ ଏମିତି କିଛି କରିବି। ଆଉ ଆଜି ଗୋଟେ ସପ୍ତାହ ପରେ, ଗୋଟେ ସପ୍ତାହ ପାଖାପାଖି ହେଇଗଲାଣି, ପାଗ ବହୁତ ହି ଖରାପ କରିକି ରଖିଥିଲା, ବଟ୍ ଆଜି ଟିକେ ଖରା ଦେଇଛି, କାରଣ ଟୋଟାଲି ଖରା ଦର୍ଶନ ନଥିଲା ଯେହେତୁ, ତ ଏବେ ଟିକେ ଖରା ଦେଲା ବେଳକୁ ଭଲ ଲାଗୁଛି। କିନ୍ତୁ ସେତେ ଜୋର ବି ନୁହଁ, ହାଲକା ଦେଇଛି। ତ ଯେହେତୁ ଦେଇଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି, ନହେଲେ ଟୋଟାଲି ଘରୁ ବାହାରିବା ପାଇଁ ଇଚ୍ଛା ହେଉନଥିଲା। ତ ଏବେ ଟିକେ ଭଲ ଲାଗୁଛି। ଆଉ କାଲି ଯେହେତୁ ନ୍ୟୁ ଇୟର୍, ଯଦି ସେମିତି ପାଗ ହେଇଥାନ୍ତା ତ ଜମା ବି ଭଲ ଲାଗିନଥାନ୍ତା ନା, ଟିକେ ଘରୁ ବାହାରି ହେଇନଥାନ୍ତା, କିଛି ନାହିଁ। ତ ସେଥିପାଇଁ ଟିକେ ଭଲ ପାଗ କରିଛି। ଆଉ I Hope କାଲି ବି ଟିକେ ଭଲ ପାଗ କରୁ, ଯେହେତୁ କାଲି ନ୍ୟୁ ଇୟର୍ଟା। ତ ସେଥିପାଇଁ ଆଜି କ'ଣ କେମିତି କରୁଛି, ଏବେ ଯାଉଛି ବନେଇବି, କାରଣ ଟାଇମ୍ ହେଇଯିବ ପୁଣି ତାଙ୍କର ଆସିବାର। ତ ସେଥିପାଇଁ ଏବେ 10ଟା 10:30 ପାଖାପାଖି ହେଲାଣି, ତ ଏବେ ଯାଉଛି ବନେଇବି। ତ ଚାଲନ୍ତୁ ମୋ ସହିତ ଦେଖନ୍ତୁ ମୁଁ କ'ଣ ବନଉଛି କ'ଣ ନାହିଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଜି କ'ଣ କେମିତି ପାଗ ଭଲ କରିଛି, ତ ସେ ଆପଣଙ୍କୁ ଦେଖେଇବି। ଆଉ ଏବେ ମୁଁ ଯାଉଛି ପ୍ରିପେୟାର କରିବି ଲଞ୍ଚର, ତ ଚାଲନ୍ତୁ ମୋ ସହିତ ଦେଖିବେ। ଆଉ ଆଜି ପୁରା ପୁରା ମୁଁ ସେୟାର କରୁନାହିଁ, ଆଉ ଅଳ୍ପ ଅଳ୍ପ, କାରଣ ବହୁତ ନର୍ମାଲ୍ ଯେହେତୁ ବେସିକ୍ ରେସିପି କରୁଛି, ତ ସେଥିପାଇଁ ଅଳ୍ପ କିଛି ମାନେ ସର୍ଟକଟ୍ରେ ହିଁ ଆପଣମାନଙ୍କୁ ଦେଖେଇଦେବି କି ମୁଁ କ'ଣ କେମିତି କରୁଛି। ଆଉ ଚାଲନ୍ତୁ ଆଜି ପୁରା ଭିଡ଼ିଓଟା ଦେଖନ୍ତୁ, ଜମା ସ୍କିପ୍ କରିବେନି, ପୁରା ଭିଡ଼ିଓରେ ବନିକି ରୁହନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ଦେଖିଲେ ହିଁ ଜାଣିବେ କି କେମିତି କ'ଣ ଆଗକୁ କ'ଣ ଅଛି କ'ଣ ନାହିଁ ଭିଡ଼ିଓରେ। ତ ପୁରା ଭିଡ଼ିଓ ଦେଖନ୍ତୁ, ଓକେ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ତ ଏ ଭିଡ଼ିଓରେ ନିହାତି ଲାଇକ୍ କରିକି ଗୋଟେ ଯିବେ, ଓକେ। ଚାଲନ୍ତୁ ଆଜିକାର ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରିବା, ଚାଲନ୍ତୁ ମୋ ସହିତ, ଠିକ୍ ଅଛି। ମୁଁ ଆଜି ଡାଲମା ବନଉଛି, ସବୁ ପରିବା ପକେଇ ଟିକେ ଡାଲମା ଖାଇବା ପାଇଁ ଇଚ୍ଛା ହେଲା, ତ ଡାଲମା ବନଉଛି ଆଜି ଲଞ୍ଚରେ। ତ ସେଥିପାଇଁ ମୁଁ ପ୍ରଥମେ ଟିକେ ପ୍ୟାନ୍ରେ ଗୋଟେ ତାକୁ ତଡ଼କା ଟିକେ ଦେବି। ତ ତଡ଼କା ଦେବା ପାଇଁ ଫାର୍ଷ୍ଟ ମୁଁ ସୋରିଷ ତେଲକୁ ନେଇଛି। ତାପରେ ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ତାପରେ ଆମେ ସେଠି ଆଉ ସବୁ ଆଡ଼୍ କରିବା। ମୁଁ ଏଇଠି ସବୁ ରଖିଦେଇଛି। ଦେଖନ୍ତୁ, ଏବେ ତେଲ ଗରମ ହେଇ ଆସିଲାଣି, ତ ଏବେ ଆମେ ଦେଇଦେବା, ସବୁକିଛି ଆଡ଼୍ କରିଦେବା ଛୁଙ୍କ ପାଇଁ। ଏବେ ପିଆଜ ଦେଇଦେବା।
ଏଠି ଦେଖନ୍ତୁ, ଆମ ପିଆଜ ହେଇ ଆସିଲାଣି। ତ ଟିକେ ଖାଲି ବେଶୀ ଫ୍ଲେଭରଫୁଲ୍ ପାଇଁ ଟିକେ ଖାଲି ମୁଁ ଆମର ଅଦା ରସୁଣ ପେଷ୍ଟ କରିକି ରଖିଥିଲି, ତାକୁ ଟିକେ ଖାଲି ଆଡ଼୍ କରିଦେବା, ଟିକେ ଦେବେ। ଖାଲି ଟିକେ ହଳଦୀ ପାଉଡ଼ର ଖାଲି ଜଷ୍ଟ ଟିକେ ଦେବା, କାରଣ ଡାଲିରେ ବି ଅଲରେଡ଼ି ହଳଦୀ ପଡ଼ିଛି, ତ ସେଥିପାଇଁ ହଳଦୀ ଟିକେ ଦେବା ଏଠି। ଆଉ ଟିକେ ଖାଲି ଧନିଆ ପାଉଡ଼ର। ତାକୁ ଭଲକି ମିକ୍ସ କରିଦେବା। ଏଠି ଡାଲି ସହିତ ମୁଁ ଗୋଟେ ଟମାଟୋ ବି ସିଝେଇ ଦେଇଥିଲି, ତ ତାକୁ ଏବେ ଆଡ଼୍ କରିଦେଲି। ତାକୁ ବି ମସଲା ସହିତ ଭଲକି ମିକ୍ସ କରିଦେବା। ଇଏ ତ ହେଇଗଲାଣି, ୟାକୁ ଏବେ ଡାଲମାରେ ମିକ୍ସ କରିଦେବା, ଦେଲେ ଆମର ରେଡ଼ି ହେଇଯିବ ଡାଲମା। ଏଠି ଦେଖନ୍ତୁ, ମୋ ଡାଲମା ବନିକି ପୁରା ରେଡ଼ି। ଏବେ ମୁଁ ବନ୍ଧାକୋବି ଘାଣ୍ଟ ବନେଇବି। ତ ତା ପାଇଁ ମୁଁ ଫାଷ୍ଟ ଟିକେ ସୋରିଷ ତେଲ ଦେଇଦେଲି। ତେଲ ଏପଟେ ଗରମ ହେଇଗଲାଣି, ଏଠି ପିଆଜ ଆଡ଼୍ କରିଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା, ତାପରେ ଆଉ ସବୁ ମସଲା ଆଡ଼୍ କରିବା। ପିଆଜ ଆମର ହେଇଗଲାଣି, ତ ଏବେ ମସଲା ସବୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଉ ଧନିଆ ପାଉଡ଼ର ହାଫ୍ ଚାମଚ। ତାକୁ ଏବେ ଭଲ ଭାବରେ କଷିଦେବା ମସଲାକୁ, ତାର ପୁରା କଞ୍ଚା ଗନ୍ଧ ମସଲାର ଯିବା ପର୍ଯ୍ୟନ୍ତ। ଏବେ ଏଥିରେ ଟମାଟୋ ବି ଆଡ଼୍ କରିଦେବି, କାରଣ ଟମାଟୋ ପୁଣି ସିଝିବ ତା ସହିତ ସହିତ ନା, ସେଥିପାଇଁ। ମୁଁ ଏଠି ବନ୍ଧାକୋବି ଆଉ ଆଳୁକୁ କାଟିକି ରଖିଛି, ବାଇଗଣ କାଟି ନାହିଁ, ଏବେ ବାଇଗଣ ବି କାଟିନେବି। ତ ଏଠି ଆମର ମସଲା କଷା ପୁରା ଡନ୍, ମସଲା ପୁରା ହେଇଗଲାଣି ଭଲସେ। ତ ଏବେ ବନ୍ଧାକୋବିକୁ ଆଡ଼୍ କରିଦେବା। ତାକୁ ଭଲସେ ଏବେ ମିଶାଇ ନେବା। ମୁଁ ଏଠି ଭଲକି ଗୋଳେଇ ବି ନେଇଛି ଆଉ ବାଇଗଣ ବି ଆଡ଼୍ କରିଦେଇଛି। ଏବେ ୟାକୁ ପୁରା ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବା, ୟାକୁ ପୁରା ସିଝିବା ପାଇଁ ଦେବା। ଠିକ୍ ଅଛି। ଏବେ ଚେକ୍ କରିବା କେତେ କ'ଣ ହେଲାଣି।
ଆଉ ବେଶୀ ସମୟ ଲାଗିବନି, ଆଉ 5-10 ମିନିଟ୍ ଭିତରେ ଇଏ ହେଇଯିବ। ହେଇଗଲା ଆମ ତରକାରୀ ପୁରା ରେଡ଼ି। ତ ଏବେ ଅଫ୍ କରିଦେବା। ଓକେ, ଡନ୍। ଆଜିକାର ଆମ ଭେଜ୍ ଡାଲି ପୁରା ଡନ୍। ତ ଆପଣମାନେ ବି ବନେଇକି ଖାଆନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ଆମ ଲଞ୍ଚ ବଗେରା ସବୁ କିଛି ସରିସାରିଲାଣି। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି, ଟିକେ ଖରା କରିଛି ଆଜି ବହୁତ ଦିନ ପରେ, ଗୋଟେ ସପ୍ତାହ ପାଖାପାଖି ପରେ ଆଜି ଟିକେ ଖରା ଦେଇଛି। ତ ଦେଖନ୍ତୁ। ଆଜି ଟିକେ ଖାଲି ପାଗଟା ଭଲ କରିଛି, ନହେଲେ ସବୁଦିନ ଉଠିଲା ମାନେ ଇଚ୍ଛା ହେବନି ବାହାରକୁ ଯିବା ପାଇଁ, ମାନେ ଏମିତି ପାଗ କରିଥିବ। ଆଜି ସବୁ କପଡ଼ା ଫପଡ଼ା ସମସ୍ତେ ନିଜ ନିଜର ଶୁଖେଇଛନ୍ତି, କାରଣ କିଛି ଶୁଖୁନଥିଲା ନା। ଏଟା ହେଉଛି ଶୁକ୍ରବାର ରାତିର ଭିଡ଼ିଓ, କାରଣ ଏଠି ଶୁକ୍ରବାର ଦିନ ପରିବା ମାର୍କେଟ ବସେ। ତ ଆମେ ସେଇଠୁ ଶୁକ୍ରବାର ଦିନ ଯାଇଥିଲୁ ରାତିରେ। ଆମେ ଏବେ ଚାଲିଲୁ ପରିବା ମାର୍କେଟ ପରିବା ଆଣିବା ପାଇଁ। ତ ଚାଲନ୍ତୁ ଆଜି ଦେଖିବା ଏଠିକାର ପରିବା ମାର୍କେଟ, ଚାଲନ୍ତୁ ମୋ ସହିତ। ଏବେ ଦେଖନ୍ତୁ ଆମେ ପହଞ୍ଚିଗଲୁ, ତ ଚାଲନ୍ତୁ ଭିତରକୁ ମୋ ସହିତ, ଠିକ୍ ଅଛି? ନା। হ্যাঁ। କାହିଁକି? ଏଠି ଦେଖନ୍ତୁ, ପରିବା ଛଡ଼ା ବି ଆହୁରି ବହୁତ ଜିନିଷ ମିଳେ, ପ୍ରାୟତଃ ସବୁ ହିଁ ଜିନିଷ ମିଳେ ଏଠି। ଏଇଠୁ ଆରମ୍ଭ ହେଲା ପରିବା ମାର୍କେଟ।
देसी वाला 20 रुपए किलो, देसी वाला 20 रुपए किलो।
ଏଗୁଡ଼ା ନେବା, ଦେଖ କ'ଣ କହୁଛି।
20 रुपए किलो, 20 रुपए किलो, 20 रुपए किलो, 20 रुपए किलो। देसी वाले मिलो 20 रुपए किलो, देसी वाले मिलो 20 रुपए किलो।
कैसे दे रहे हो?
20 रुपए किलो। 20 रुपए किलो, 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 20 रुपए किलो। बोलो 20 रुपए किलो, बोलो।
ଏଠୁ ବିନ୍ସ ନବା।
10 किलो।
ଏଠୁ ଆମେ କୋବି ନେଲୁ।
ପରେ କରିଦେବ।
कैसे दे रहे हो?
20 रुपए।
पेठा कैसे दे रहे भैया?
ताजा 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 माल ताजा भरो।
कैसे दे रहे हो?
इसकी 3 किलो 50 के।
कैसे दे रहे हो?
3 किलो 50।
अच्छा, କେତେ? 3 କିଲୋ ନବା ନା?
सब्जी ला लो और लिया।
क्या है प्याज भैया? 20 रुपए किलो।
20 रुपए किलो।
3 किलो 50 के।
ନା ନା, ଇଏ ତ ପାଖରେ ଆହୁରି ଅଛି। ଏ ବେଶୀ ନିଅନି।
सुनो।
ପିଆଜ ନିଆ ଆମର ହେଇଗଲା।
अदरक कैसे दे रहे?
20 रुपए।
15 ଟଙ୍କା।
अरे मेरा आज 15।
भैया, धनिया कैसे दे रहे हो भैया, धनिया?
ଦେଖ, ଏଟା ନେବ, ଧର, ଏଟା ଧର।
ये दे दो भैया।
କୋବି ଫୋବି ହେଇଗଲା ସବୁ।
ହଁ।
ଶାଗ ହେଇଗଲା, ଧନିଆ ହେଇଗଲା, ଟମାଟୋ ଆଉ ଗୋଟିଏ
ଆମେ ମସରୁମ୍ ନେଲୁ। ଆମ ସପିଂ ଖତମ, ତ ଆମେ ଏବେ ଚାଲିଲୁ ଘରକୁ। ଆଜି ବହୁତ ସାମାନ ହେଇଗଲା। ନେଇକି ଯିବୁ କେମିତି? ଚାଲିଲୁ ଆମେ। ସରିଗଲା ଆମ ମାର୍କେଟିଂ, ଆମ ସପିଂ, ପରିବା କିଣା ସବୁ କିଛି ସରିଗଲା। ଏବେ ଯାଉଛୁ ଘରକୁ। ଘରେ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି? ପହଞ୍ଚିଗଲୁ। ତ ଏବେ ଟାଇମ୍ ଆସିକି ହେଲାଣି ରାତି 11ଟା। ତ ଏବେ ଯାଉଛି ଏଡ଼ିଟିଂରେ ବସିବି। ପୁଣି ଏଡ଼ିଟିଂ ଯେତେବେଳେ ସରିବ, ତାପରେ ପୁଣି ଶୋଇବି। ତ ଆଜି ଦିନ ଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଦେଲି, କ'ଣ କଲି କ'ଣ ନାହିଁ ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ। ତ ଆଜିକାର ଭିଡ଼ିଓ ପୁରା ଦେଖନ୍ତୁ ଆପଣମାନେ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଆପଣ ଭିଡ଼ିଓ ମୋର ଆରାମସେ ଦେଖିପାରିବେ। ତ ଆଜିକା ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଗୁଡ଼୍ ନାଇଟ୍, ବାଏ।